ଏଠି ବସିଛ ମନ ଦୁଃଖରେ, ଶସ୍ୟ ତ ହାନି ହେଇଛି, ତଳି ନଷ୍ଟ ହେଇଛି। କ'ଣ କରିବ କହିଲ? ଲଙ୍କା ମାଛ ମଳିଦେବ, ପଖାଳ ଭାତ କରିଦେବ।
ଲଙ୍କା କିଲୋ 200, ଲଙ୍କା ମଳିବ।
କଞ୍ଚା ଲଙ୍କା 200, ତାହେଲେ ଗୋଟା କ'ଣ କାମ? ଏଇ ଆମ ରେଣ୍ଟା ବଣରୁ ତେନ୍ତୁଲି ଗୋଟେ ଯୋଉ ରଖିଥିଲ ଖରାଦିନେ, ତେନ୍ତୁଲି ମଳିଦେବ, ଲୁଣ ପକେଇ ଦେଇ ସେ ଆଉ ଖାଇବ। ଠିକ ନା ନାଇଁ କହିଲ?
ଆଉ କଣ?
ଯା ମିଛ କହୁନି,
ଯାହା ଚଳିବ।
ଯାହା ଲେଖା ହେଇଥିଲା ଏଥିରେ ମାଳିକାରେ ସେୟା ହଉଛି।
ବାଧ୍ୟ ହେଇକିରି ସେଇଆକୁ ଲଗେଇ ନ ଖାଉଥିଲେ ବି ବାଧ୍ୟ ହେଇ ଖାଇବାକୁ ପଡିବ।
ଖାଇବା ଲେଖା ହେଇନି କି ତେନ୍ତୁଲି ପତ୍ର ଖାଇବେ ଲୋକ? ମାଳିକାରେ ତେନ୍ତୁଲି ପତ୍ର ଲେଖା ହେଇନଥିଲା? କୁହ, ଲେଖା ହେଇନଥିଲା?
ଖାଇବା କଥା କୁହ ନା ଆଉ କିଛି।
ମାଳିକାରେ ଲେଖା ହେଇନଥିଲା ତେନ୍ତୁଲି ଖାଇବେ 2027ରେ, ତେନ୍ତୁଲି ପତ୍ର ମଳିକି ଖାଇବେ ଲୋକ?
ସମୟ ଆସିଗଲାଣି ଆଉ।
ସେ ସମୟ ବା ହେଇଗଲା।
କାଳ ବେଳ ପୁରିଗଲା।
ସିଏ କ'ଣ ନିଶା ଖାଇ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କହୁନ ନା? ସିଏ ଆଗରୁ ଲେଖିଦେଇଛନ୍ତି ଯାହା ହବ ସେୟା ହବ। ପୁଣି କଳି ପରେ ସତ୍ୟ ଆସିବ, ସତ୍ୟ ଯୁଗ ଆସିବ।
ଖାଲି ତେନ୍ତୁଲି ପତ୍ର ଖାଇବ।
ହଁ, ହୁସିଆରି, ସେଇ ହିସାବରେ ହୁସିଆରି ରହିବୁ। ଏଇଟା ମିଛ କହୁନି, ଗେଲ ନୁହଁ। କାରଣ ରେଟ୍ ବା ବଢ଼ିବ, ଆଉ କିଏ ଆଉ ଚାଷ କରିବାକୁ ମନ, ଚାଷ କିଏ କରିବାକୁ ଇଚ୍ଛା କରୁଛନ୍ତି?
ନା।
କିନ୍ତୁ ପୋଲ ଉପରେ ବସିକି ଆଡ୍ଡା କରିବେ, ହେଲା।
ଆ କଥା ତା କଥା।
ଆ କଥା ତା କଥା କହିବେ। ଠିକ ଆମର ଯେମିତି ବାବା କହିଲେ, କ'ଣ ମିଛ କଥା? ହଁ କି?
ବାବା ଯାହା କହେ ପୁରା।
ଆଉ ତାପରେ ଆଉ ଗୋଟେ କଥା, ଏମିତିଆ କେମିତିଆ ଏ ବର୍ଷ ଏମିତିଆ ମେଘ କୋଉ ବର୍ଷ ହେଇଥିଲା?
ମାସେ ହେଲାଣି, ତମେ 15-20 ଦିନ ଧରୁଛ।
ବେଶୀ ଯାକ ଠିକ 20 ଦିନ ନା 20 ଦିନ?
20 ଦିନ ଧରି ବର୍ଷା ହେଇଛି।
20 ଦିନ ହେଇନି?
20 ଦିନ ବର୍ଷା ହେଇଛି।
ପୁରା ମେଘ ଏମିତି ବାଦଲ ଫଟା ମେଘ, କି ଘଡ଼ଘଡ଼ି କେତେ ପଡ଼ିଛି ନା?
ଲଘୁଚାପ ହେଇଯାଇଛି।
ଆଜି ଗୋଟେ ଘଡଘଡି ପଡିଛି ସେ ନଡିଆ ଗଛରେ।
ଖରାବେଳେ ଗୋଟେ ଚାଇଁକିନି ମାଇଲା।
ସେଇ ନଡିଆ ଗଛରେ ପଡିଛି, ବାଟରେ ଆସିଲା।
ପୁଣି 22 ତାରିଖ ଦିନ ହବ।
ଲଘୁଚାପ ହେଇଯାଇଛି ଆଉ।
ଘର ଭିତରୁ ବାହାରି ପାରିବେନି।
20 ହେଇଛି, 25 ଯାଏଁ ହବ ବର୍ଷାଟା, 25 ଯାଏଁ ହବ।
ଲଘୁଚାପ ନ୍ୟୁଜରେ କହୁଥିଲା।
ହଁ, ହେଇଯାଇଛି।
ଆଉ
ଘର ଭିତରୁ ବାହାରି ହବନି ମଣିଷ। ଚିନି ତ ବଢିଲା ନା କଣ? ଚିନି 75।
ହବ କିଏ 70 କହୁଥିଲା।
75, 75।
କୋଉଠି କିଏ ନଉଛି ତା ଗାଣ୍ଡି ମୁଣ୍ଡ ନାହିଁ ମଉକା।
ତମେ ଏଇନା ଯାଇ ଦେଖ, ପଚାରୁନ, ଯଦି 75 ନ ହେଇଛି କହିବ।
ହଁ, ଏଇନା ମୌକା ମିଳିଛି, ମୌକାରେ ଚୌକା ମାରିବେ।
ମେନ୍ କଥା ହଉଛି ମାଳିକାରେ ଯାହା ଲେଖା ହେଇଛି ସେୟା ହବ।
ହଉଛି ବି ଦେଖୁଛ।
ଦୁର୍ମୂଲ୍ୟ ରେଟ୍ ହେଇଯିବ, ତମେ ଖାଇପାରିବନି। ଆଉ ସେ ମହାପୁରୁଷ କହିଛନ୍ତି କଣ ଭୁଲ?
ଯାହା କହିଲେ ସତ କଥା କହୁଛନ୍ତି, ଯାହା କହିଲେ ସେ ମୁଁ ଗରିବ ଲୋକ ଗୁରା ସବୁ ହାହାକାର ହେଇଯିବ ନା କଣ?
ଦୁର୍ମୂଲ୍ୟ, ଗରିବ ଲୋକ ଏଇ ଚାକିରିଆ।
ଚାକିରିଆ ଗୋଷ୍ଠୀ ଶସ୍ୟ ନଥିଲେ ଖାଇବ କଣ? ଟଙ୍କା ଚୋବେଇବେ, ଧାନ ଧରିକି ରଖିକି ବସ୍ତା।
ଧନ ଦେଇକି ଥେଇ ଥେଇ ହୁଅ।
ଆରେ ଯିଏ ଧନ ରଖିଛି ସିଏ ମରୁଛି, ଯିଏ ନ ରଖିଛି ସିଏ ବି ମରୁଛି।
ହରି ହରି ବୋଲ।
ହରି ହରି ବୋଲ। ଏମିତିଆ କଥା ଆଉ ନା କଣ?